ହ୍ୟାଲୋ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ମର୍ଣ୍ଣିଂରୁ ମୁଁ ମୋ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଇଛି। ଆଉ ଏବେ ହେଉଛି ବ୍ରେକଫାଷ୍ଟ ହେବ। ଆଉ ପିଲାମାନେ ଖାଉଛନ୍ତି ରୁଟି ଆଉ କ୍ଷୀର। ମୁଁ ମୋର କାଲି ରାତିର ଚିକେନ୍ ଥିଲା, ତ ଚିକେନ୍ ଆଉ ମୁଢ଼ି ପୁରା ମଜା ଆସିଯିବ। ଚିକେନ୍ ଆଉ ମୁଢ଼ି ଏଠି ମୁଁ ମୋର ନେଇଯାଇଛି, ମାନେ କମ୍ ହିଁ ଥିଲା, ୟାଙ୍କ ପାଇଁ ରଖିଦେଇଛି। ଇଏ ତ ସକାଳୁ ସକାଳୁ ଚିକେନ୍ ମୁଢ଼ି ଖାଇବେନି। ଟିଅ ଏଇଠି ଦୁଇଟା ଖାଉଛନ୍ତି, ଏଇଠି ଦୁଇଟା ଟିଅ ଖାଉଛନ୍ତି। ବିଛଣା ଏଇଠି ଆମର ହେଇଯାଇଛି। ମୋର ଲକି ଆଉ ଚଣା ଡାଲି ସିଟି ମାରିଥିଲି। ଆଜି ହେବ ଭାତ, ଲକି ଆଉ ଚଣା ଡାଲି ର ତଡ଼କା ହେବ ଆଉ ଶାଗ। ଏଠି ଦିଦି ଦେଇଥିଲା କଳମ ଶାଗ, ଏଟାକୁ ଭାଜିବି, ସେତିକି। ଆମର ଢାଳିବି ସେତିକି। ଏଠି ଦେଖନ୍ତୁ, ପ୍ରିୟାଂଶୁର ମାନେ ଇଚ୍ଛା ହେଲା ତ ଏଠି ଆମ୍ବଟାକୁ ଆମ୍ବ ସଳା ଢାଳି ଦେଇଥିଲି ଦିନେ, ଆଉ ଏବେ କିଛି ଥିଲା, ଏଟାକୁ ମାନେ ଟିକେ ହାଲକା ଆମ୍ବର ରସକୁ ନିଗାଡ଼ିକି ଟିକେ ଗରମ କରିଦେଲି, ମାନେ ବଏଲ୍ କରିଦେଲି, ଜଲ୍ଦି ହେଇଯାଏ ବୋଲି। ଆଉ ଏଇଟାକୁ ବି ନା ବସେଇଦେବା ଏଇଠି କରିକି ତାପରେ ଦେଇଦେବି। ଖରା ବି ହଉନି ନା। ଖରା ହଉନି, ନହେଲେ ଆହୁରି ଜଲ୍ଦି ଶୁଖିଯାଆନ୍ତା। ଏଇଠି ଥୋଇଦେ, ଶୁଖିଯିବ ବାସ୍। ଏବେ ଏଠି ମୋର କଳମ ଶାଗ ଖାଲି ପିଆଜ ଆଉ ଲଙ୍କା ଦେଇକି ଭାଜି ଦେଇଛି। ତ ଫ୍ରେଣ୍ଡ, ଏଠି ହଜବେଣ୍ଡ କଲର୍ କରୁଥିଲେ, ସାଇକେଲଟାକୁ କଲର୍ କରୁଥିଲେ, ତ ମୁଁ ଆସିକି ଗୋଟେ ରିଲ୍ସ ବନେଇଦେଲି। ଆଉ ଏଠି ଦେଖନ୍ତୁ ଆମର କଦଳୀ ଦେଖାଉଛି, ଏତେ ବଡ଼ କଦଳୀ ଫେଣାଟା ହେଇଛି ଦେଖନ୍ତୁ। ଏଇଟା ଗାଁରୁ ନେଇକି ଆସିଥିଲୁ ଗଛଟା। ଖରାପ ଦେହ ମୋର ପୁରା ପ୍ରବଳ ଖରାପ ହେଇଯାଇଛି। ଦେଖନ୍ତୁ, ମାନେ ମେଡ଼ିସିନ ଖାଇ ଖାଇ ମୋର ହାଲତ ପୁରା ମାନେ ଖରାପ ହେଇଗଲାଣି। ଦେହ ଠିକ୍ ରହୁନାହିଁ। କ'ଣ ପାଇଁ ଠିକ୍ ରହୁନାହିଁ ନା, ସିଫ୍ଟିଂରେ ସବୁ ଧୋଇକି ସବୁ ପୋଛିକି ସବୁ ପ୍ୟାକିଂ ଫ୍ୟାକିଂ ମାନେ କଲାବେଳକୁ ସେଇଥିରେ ମୋତେ ପୁରା ପ୍ରବଳ ଥଣ୍ଡା ଜ୍ୱର ହେଇଯାଇଛି। ଆଉ ଆଜି ଟିକେ ମୋତେ 2-4 ଦିନ ପରେ ମାନେ ଠିକ୍ ଲାଗୁଛି। ଆଉ ଆପଣମାନଙ୍କର ସମସ୍ତଙ୍କର ମାନେ ଇନଷ୍ଟାରେ ବି ମୋତେ ମେସେଜ୍ ଆସୁଛି ଯେ ମାନେ କଣ୍ଟିନ୍ୟୁ କ'ଣ ପାଇଁ ଭିଡ଼ିଓ, ଆଗ ଭଳି କଣ୍ଟିନ୍ୟୁ କ'ଣ ପାଇଁ ଭିଡ଼ିଓ ଦେଉନ? ତ ରିଜନ୍ ହେଉଛି ଏଇଆ। ଆଉ ସେ ମାନେ ପଳେଇ ଆସିଛୁ, ସେ ଭିଡ଼ିଓଟା ବି ମୁଁ ମାନେ ଦେବି ଆପଣମାନଙ୍କୁ। ତ ହଜବେଣ୍ଡଙ୍କର ବି ଯିବାର ଥିଲା କାଲିକି ଯିବାର ଥିଲା। ହଜବେଣ୍ଡଙ୍କର ଟିକେଟ୍ ବି ହେଇଯାଇଥିଲା, ଛପରା ଯାଇଥାନ୍ତେ, ତ ସିଏ ଯାଇନାହାନ୍ତି। କିଛି ଲୋକ ମାନେ ପଠାଇବା ପାଇଁ ଚାହୁଁଥିଲେ, ତ ସେ ଯାଇନାହାନ୍ତି। ଏବେ ପୁଣି 2-4 ଦିନ ପରେ ଯିବେ। ଆଉ ତ ଆପଣମାନଙ୍କୁ ବି ବହୁତ ମାନେ ବହୁତ ମୁଁ ମିସ୍ କରୁଛି। ଡେଲି ଡେଲି ଭିଡ଼ିଓ ମାନେ ଦେଇପାରୁନାହିଁ, ଆପଣମାନଙ୍କ କମେଣ୍ଟ ବି ପଢ଼ି ପାରୁନାହିଁ। ତ କ'ଣ କରିବା, ଏବେ କିଛି ଦିନ ସେମିତି ହିଁ ଚାଲିବ, ମାନେ ଭିଡ଼ିଓ ଠିକ୍ସେ ଦେଇପାରୁନାହିଁ। ଇଏ ବି କହୁଛନ୍ତି ଭିଡ଼ିଓ କ'ଣ ପାଇଁ କରୁନ, ତମ ସେଠି ମନ ଲାଗିଯିବ, ଭିଡ଼ିଓ କର। ତ ଘର ଅବସ୍ଥା ବି ଆପଣମାନେ ଦେଖିପାରୁଥିବେ, କଭର ଫଭର, ତକିଆର କଭର ବି ଉଠେଇ ଦେଇଛନ୍ତି। ଆଉ 2 ଦିନ ହେଲା କିଛି ମାନେ ମୁଁ ସଜାଡ଼ିବି ନାହିଁ। ଏଠି ତଳେ ଶୋଉଛୁ, ତଳେ ବିଛେଇକି ଶୋଉଛୁ। ତ ଆଜି ହେଉଛି ଭାଇଙ୍କର ସୁଇଟି ବାପାଙ୍କର ବାର୍ଥଡେ, ତ ହାପି ବାର୍ଥଡେ ଭୈୟା। ତ ସେଠି ଏବେ ଯାଉଛୁ ଦିଦି ତାଙ୍କର।
ବାବାରେ, ଦିବୁ ତାର ଆସିଗଲା।
लकड़ी का बैट लाया।
ଦିବୁ କଣ ନେଇକି ଆସିବୁ?
बॉल देखो, बॉल। कौन सा बॉल है?
दीपू के पापा जाने वाले हैं, इसीलिए दीपू के लिए सब कुछ ला के जा रहे हैं।
ठीक है, ठीक है, ठीक है। बॉल अच्छा बैठ।
ଦୀପୁ ବାପା ଯିବେ, ସେଇଥିପାଇଁ ମାନେ ସେ ଯାଇଥିଲା ବଜାର, ବଜାରରୁ ନେଇ ଆସିଛି ବ୍ୟାଟ୍ ବଲ୍ ଜିଦି କରିକି। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଗୁଡ୍ ଇଭିନିଂ କହିଦିଅ।
Good morning.
ନମସ୍ତେ ଆଣ୍ଟି ଅଙ୍କଲ।
ନମସ୍ତେ aunty uncle.
Good boy. ହଁ।
ଦେଖ।
ଏଥିରେ କ'ଣ ଅଛି?
Ball, red ball.
Wow, ball ତ ତୁ ବଢିଆ ବଲଟା ନେଇ ଆସିଛୁ। ଏଇଟା ନୂଆ ଘରକୁ ଗଲେ ଖୋଲିବୁ, ଏବେ ଖୋଲନି ହେଲା, ଏଠି ମଇଳା ହେଇଯିବ ନା। ନୂଆ ଘରକୁ ଗଲେ, ହଁ, ରଖିଦିଅ। ନୂଆ ଘରକୁ ଗଲେ ତୁ ଏଟା ଖୋଲିବୁ। ତ ଏବେ ମୁଁ ଯାଉଛି, ଦିଦି ଘର ଡାକିଛନ୍ତି ଖାଇବା ପାଇଁ। ଆଉ ରିଷି ଆଉ କାଲି ରିଷି ଘର ବି ଡାକିଥିଲେ। ତ ମୁଁ ମାନେ ଦେହ ଖରାପ ମୋର, ତ ଟେନସନରେ ଦେହ ଖରାପ, ତ ସେଇଥିପାଇଁ ବି ମାନେ ମୁଁ ଭିଡ଼ିଓ କରିପାରିଲିନି, କଥାରେ କଥାରେ ଭୁଲି ଯାଇଛି। ତ ସେଇଟା ଏବେ ଯାଉଛି ଦିଦି ଘରକୁ, ସେଇଠି ମୁଁ ମାନେ ଦେଖାଉଛି ଦିଦି କ'ଣ କ'ଣ ରୋଷେଇ କରୁଛନ୍ତି। ଭାଇଙ୍କର ବାର୍ଥଡେ, ଆଉ ଦେଖନ୍ତୁ ଭାଇ କେକ୍, ଏଇ ଯୋଉ ଇଏ କଣତି ପନିର କାଟୁଛନ୍ତି। ସମସ୍ତେ ଭାଇଙ୍କୁ ହାପି ବାର୍ଥଡେ କହିଦେବେ। ଦିଦି ଜଣେଇଛ ନା ନାଇଁ?
ମୁଁ ବାର୍ଥଡେ ଜଣାଉଛି।
କେତେ ବର୍ଷ ହେଲା ଭାଇ?
45 years.
ନାଇଁ, ମୁଁ ଦେଖନ୍ତୁ ବାବୁ ଆମର, ଏ ବାବୁ ଏମିତି ସଜେଇ ଦେଇଛୁ କି ଭାଇ? ଆଉ ଝିଅର ଚଷମା ଲାଗିଗଲା, ଦେଖା ଝିଅ ଲାଇଟ୍ରେ। ମୋ ଭଳିଆ ଫ୍ରେମ୍ଟା, ଆଉ ଖାଲି ମାନେ କଲରଟା ଚେଞ୍ଜ ହେଇଛି। ଝିଅର ଆଜି ଚଷମା ଲାଗିଲା। ଆଉ ବାବା ହିରୋ କରିଦେଇଛି ତ। ଏଠି ବାବୁ ଆମର ସଜଉଛି ଭାଇଙ୍କର ବାର୍ଥଡେ ବୋଲି। ଯାହା ହଉ ନା ବାବୁ, କ'ଣ କଲୁ ଭାଇ? ଫଟୋ ଆଣିକି ଏଇ ଯୋଉ ଇଏ କରିଦେଇଛୁ ନା କ'ଣ? ହଁ, ଭଲ ଆଇଡ଼ିଆଟା ଗୋଟେ। ହିରୋଇନ ଏବେ ଏଠି ମୁଣ୍ଡ କୁଣ୍ଡଉଛନ୍ତି।
ଦିଦି ରୁହ, ତମେ ଟିକେ ଇଏ କରିନବ।
ମୁଁ ଏଠି ସୁଖା ସୁଖା ଛିଡ଼ା ହେଇଛି। ଦିଦି କହୁଥିଲେ ଡ୍ରେସ୍ ଚେଞ୍ଜ କରିକି ଆସ, ତ ମୋତେ ଦେହ ଜମା ଭଲ ଲାଗୁନାହିଁ, ତ ମୁଁ ଡ୍ରେସ୍ ଚେଞ୍ଜ କଲି ନାହିଁ।
ମାମା, ସୁଟି ଦେଖ।
କ'ଣ ସେଠି ଦିଦିକୁ ଦେଖେଇ ଦେଇଛି? କ'ଣ ହେଲା କି? ସେଠି ଦିଦିକୁ ଦେଖ। ଖାଲି କହିଲା ସେଠି ଦିଦିକୁ ଦେଖ। ଚଷମା ତାର ଲାଗିଛି, ଆଉ କ'ଣ ସୁଇଟି ଦିଦିକୁ ଦେଖି।
ओहो, जो भी इसलिए तो ये कर रहा क्या था?
ପ୍ରିୟାଂଶୀ।
प्रियांशी देखो, बोलो।
ପାଉଡର ଟିକେ ଲଗେଇ ଦଉନ, ଖାଲି ମୁହଁରେ ଲଗା ମୁହଁରେ ଲଗା ହଉଛନ୍ତି। ଯା, ଅଙ୍କଲକୁ ଡାକିବୁ, ଯା ଅଙ୍କଲ, ଯା ଯା, ଅଙ୍କଲକୁ ଟିକେ ଡାକିଦେ, ପ୍ରଦୀପ ଅଙ୍କଲକୁ ଯା। ଯା। ଦିବୁ, କଣ କରୁଛୁ? ଆସେ।
भैया देखियो, आपने बोला
ବାବୁ।
ଯାଅ ଯାଅ, ସେ ଛିଡ଼ା ହେଇ ପକେଟ ଚାଲ।
ଯା।
ଗୋଟେ ସାଇଡରେ।
ଯାଉନୁ ଏଇ।
ଯାଆନ୍ତି ବାଡ଼ି ଅଙ୍କଲ ପାଖରେ।
जा बाबू।
ଯା ଦିବୁ, ଯା।
ଭଜିଆ।
ଫ୍ୟାନଟା ବନ୍ଦ କର।
आज क्लैपिंग करनी है हाथ में।
पंखा बंद करो।
क्लैपिंग करो।
ତମେ ଆର ଭଳିଆ କରିଦିଅ, ସିଧା କରିବ। Birthday to you.
ସାମଲ।
ହାଇ ଦେଖ, ହାଇ ଦେଖ, ପ୍ରିୟାଂଶୁ ବାପା ଢଙ୍ଗଟା ଧରିଲ। ହେ, ଆଗେ ଖୁଆଇବା ଛାଡ଼ିକି ଆଗେ ଇଏ ଯେମିତି ନେ ଛାଡ଼ିବେ।
प्रियांशी, इधर आओ, आओ। आओ।
प्रियांशी के भी ले लेते हैं।
जाओ जाओ।
प्रियांशी का।
प्रियांशी।
ବାବୁ ଟିକେ ଖୁଆଇ ଦଉନୁ, ଦିବୁ ଟିକେ ଅଙ୍କଲକୁ ଖୁଆଇ ଦଉନୁ।
ପ୍ରିୟାଂଶୀ को ଟିକେ ଲଗା, ଅଳ୍ପ ଟିକେ ଲଗେଇବୁ ଗାଲରେ।
प्रियांशी को लगा दे, प्रियांशी। प्रियांशी, बलून चाहिए।
ये मीठा नहीं खाती।
शाबाश।
प्रियांशी, क्लैपिंग कर दे बेटू, आज आज कर दे अपने।
ହଁ।
ମୋର ବେଲୁନ ବାହାର କରିଦଉଛ।
थोड़ा सा तो।
ଏ ଖୋଳା କଣ, ମତେ ଦେହ ଭଲ ନାହିଁ।
ये लो।
ବେଶୀ ଖାଇଲେ କଣ୍ଟା ଖାଇଦେବୁ।
ହେଇଗଲା, ହେଇଗଲା, ହେଇଗଲା।
उसी को दो, उसी को दो, उसी को दो, प्रियांशी को दो, प्रियांशी को दो।
ହଁ। ତ ଫ୍ରେଣ୍ଡ, ଏଇଠି ଦେଖନ୍ତୁ ପନିର, ମଟର ତରକାରୀ, ପାମ୍ପଡ଼ ଆଉ ଚିଲି କଟହଲ ଏସବୁ ହେଇଛି। ତ କେମିତି ଲାଗିଲା ଆଜିକାର ବ୍ଲଗ୍ଟାକୁ କହିବେ। ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି, ପୁଣି ଦେଖା ହେବ ନେକ୍ସଟ।